ଆଜି ଆମେ ଟ୍ରେନ୍ ପ୍ରୋବ୍ଲେମକୁ ନେଇକି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। କ'ଣ ଦିଆହେଇଛି question? A train running at the speed of 60 km per hour crosses a pole in 9 seconds. What is the length of the train? ଟ୍ରେନ୍ର ଲେନ୍ଥ ବାହାର କରିବାର ଅଛି। ସ୍ପିଡ୍ କେତେ ଦିଆହେଇଛି ଦେଖ, 60 kilometer per hour। 60 kilometer per hour କୁ ଫାର୍ଷ୍ଟ ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ସର୍ଟ ଟ୍ରିକ୍ କ'ଣ? ଯାହା ବି ଦିଆହେଇଥିବ ତାକୁ 5 ଡିଭାଇଡେଡ୍ ବାଇ 18 ରେ ମଲ୍ଟିପ୍ଲାଏ କରିଦେବ, ସେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। 6ରେ କାଟିଲେ 6 ତିରି 18, 6ରେ କାଟିଲେ 10, କେତେ ଆସିଲା? 50 divided by 3 meter per second। ଏଇଟା ଆସିଲା ଆମର ସ୍ପିଡଟା। ଆମ ପାଖରେ ଅଛି ଟାଇମ୍। ଟ୍ରେନ୍ର ଲେନ୍ଥ କେମିତି ବାହାରିବ? Length of the train equal to speed multiply by time. Speed ଆମର ବାହାରିଲା 50 divided by 3 multiply by time ଦିଆହେଇଛି 9 second, cancel କଲେ 3 3 9, 150 meters ହେଇଗଲା, 150 ମିଟର।